Hello friends, welcome to ବିଦ୍ୟାଳୟ। ଏହି ଭିଡ଼ିଓଟିରେ ଆମେ ଆଜି ଡିସ୍କସନ୍ସ କରିବା ଓଡ଼ିଆ ଗ୍ରାମାରର ଗୋଟେ ଚାପ୍ଟର, ଗୋଟେ ସ୍ମଲ୍ ଚାପ୍ଟର, ଯେଉଁଟାର ନାଁ ହେଉଛି ଣତ୍ୱ ବିଧି ଆଉ ସତ୍ୱ ବିଧି। ଏଇଟା ଜେନେରାଲି ଏଇଟା କ'ଣ, ଣତ୍ୱ ବିଧି କ'ଣ ଆଉ ସତ୍ୱ ବିଧି କ'ଣ? ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଯେ ଆମର ଏଇ ଚାପ୍ଟରରୁ କୋଶ୍ଚିନ୍ସ ଗୋଟେ ହିଁ ଆସିଥାଏ ପ୍ରାୟତଃ। ତ ଏଇଠି ହେଉଛି ଆମର କ'ଣ ମେନଲି ମନେ ରଖିବାର ଅଛି, ମୁଁ ଏଇଠି କହିଦେବି। ତ ଏଇଠି ଭିଡ଼ିଓରେ ଆମକୁ କ'ଣ କ'ଣ ଜାଣିବାର ଅଛି, କ'ଣ କ'ଣ ଏଥିରେ ଆମକୁ ମନେ ରଖିବାର ଅଛି, ଏତିକି ମୁଁ କହୁଛି। ତ ଷ୍ଟାର୍ଟିଂରୁ ଆର କନସେପ୍ଟ ଖାଲି ଟିକେ ଜାଣି ନିଅନ୍ତୁ, ତାପରେ କେଉଁ ଜିନିଷଟା ମନେ ରଖିବେ, ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁଟା ଦରକାର, ମୁଁ ସେଇଟା କହି ନେଉଛି ଲାଷ୍ଟକୁ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ହେଉଛି କ'ଣ, କିଛି ଶବ୍ଦ ଦେଇଛି ଦେଖନ୍ତୁ, ଯେମିତି ମଦନ ଦାନ ଫାର୍ଷ୍ଟରେ, ସେକେଣ୍ଡରେ ଦେଇଛି ଋଣ ତୃଣ, ସେକେଣ୍ଡରେ ପ୍ରାଣ ଦାରୁଣ। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମର, ଦେଖନ୍ତୁ ଏଇଠି ନ ଆସିଛି, ମ ଦ ନ, ସେମିତି ଦିନ, ସେମିତି ମୁନ, ଏଇସବୁ ନ ଆସୁଛି। ତାପରେ ଆଉ ଗୋଟେ ତଳ ଗୁଡ଼ାରେ ଣ ଆସୁଛି। ଏଇ ଜାଗାରେ ବି ତ ନ ଲେଖିପାରିଥାନ୍ତେ ଋଣ, ତ ଋଣ ନ ଲେଖିକି ଆମେ ଲେଖିପାରିଥାନ୍ତେ ଋଣ। ତ ଋଣ କ'ଣ ଲେଖି ହେବ କି? ତ ସେଇଟା ହେଉଛି ଆମର ଇନକରେକ୍ଟ ହେଇଯିବ ଆକର୍ଡ଼ିଂ ଟୁ ଆମର ଓଡ଼ିଆ ଗ୍ରାମାର। ତ ଆର ଲେଖାଟା ହିଁ ଏମିତି। ତ କ'ଣ ପାଇଁ ଏମିତି ଲେଖାଯାଏ, ତ ଏମିତି କାହିଁକି ରହିଛି? ତ ଏଇ ଜିନିଷଟା ହେଉଛି ଣତ୍ୱ ବିଧି ଆଉ ସତ୍ୱ ବିଧି। ତ ଫ୍ରେଣ୍ଡସ୍, ଏଇଠି ଜାଣି ରଖନ୍ତୁ କି ଆମର ଗୋଟେ ପର୍ଟିକୁଲାର ଶବ୍ଦଟା କେମିତି ଗଢ଼ାଯାଉଛି ନା ତା'ର ବର୍ଣ୍ଣ ରୂପ ହିସାବକୁ ନେଇକି ତାକୁ ଗଢ଼ାଯାଉଛି। କିଛି ଶବ୍ଦ ଓଡ଼ିଆ ଗ୍ରାମାରର ରୁଲ୍କୁ ଫଲୋ କରୁଛନ୍ତି, କିଛି ହେଉଛି ଓଡ଼ିଆ ଗ୍ରାମାରର ରୁଲ୍କୁ ଫଲୋ କରୁନାହାନ୍ତି, ସେଗୁଡ଼ା ହେଉଛି ଆମର ବ୍ୟତିକ୍ରମ ରହିଛି। ତ ଆମେ ଏଇଠି କେଉଁ କେଉଁ ଗୁଡ଼ା ଫଲୋ କରୁଛନ୍ତି ରୁଲ୍କୁ ଆଉ କେଉଁ ଗୁଡ଼ା ବ୍ୟତିକ୍ରମ ରହିଛନ୍ତି, ସେଇଟା ହେଉଛି ଏଇଠି ଆମେ ଏବେ ଜାଣିବା। ତ ଫାର୍ଷ୍ଟ ହେଉଛି ଣତ୍ୱ ବିଧି କହିଲେ ଆମେ କ'ଣ ବୁଝିବା? ତ ଣତ୍ୱ ବିଧି ମାନେ ତ ଆମର ହେଉଛି ନ ଜାଗାରେ ଣ ହେବାକୁ ଆମେ କହିଥାନ୍ତି ଣତ୍ୱ ବିଧି। ଆଉ ସେମିତି ସତ୍ୱ ବିଧି ହେଉଛି କ'ଣ ନା ଆମର ହେଉଛି ଆମର ଦନ୍ତସ୍ୟ ଜାଗାରେ, ଆମର ଯେଉଁ ଦନ୍ତସ୍ୟ ଅଛି, ଦନ୍ତସ୍ୟ ଜାଗାରେ ହେଉଛି ଦନ୍ତସ୍ୟ ନ ଲେଖା ହେଇକି ସେଠି ଆମର ସ ଲେଖା ହେବ, ମୂର୍ଧନ୍ୟସ୍ୟ ଲେଖା ହେବ। ତ ସେଇ ଜାଗାରେ ଆମେ ତାକୁ କହିଥାନ୍ତି ସତ୍ୱ ବିଧି। ତ ଏଇଟା ହେଉଛି ଓଡ଼ିଆ ଗ୍ରାମାରର ଗୋଟେ ରୁଲ୍। ଯେମିତି ହେଉଛି କ'ଣ ପାଇଁ ଏମିତି କରାଯାଉଛି ଣତ୍ୱ ବିଧି ଆଉ ସତ୍ୱ ବିଧି, ଏଗୁଡ଼ା କାହିଁକି ଏମିତି ହେଉଛି? ତ ଆର ଆମେ ଗୋଟେ ଶବ୍ଦଟା ଏଇଠି ଏକ୍ଜାମ୍ପଲ୍ ନେବା। ତ ଏକ୍ଜାମ୍ପଲ୍ ନେଲେ ହିଁ ଆମେ କ୍ଲିଅର୍ ହେବା ଏଇଠି। ତ ଏଇଠି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଇଛି ମଦନ। ମଦନ ଗୋଟେ ଲୋକର ନାଁ ହେଇଥିବ ମଦନ। ତ ମଦନଟା ତାର ବର୍ଣ୍ଣ ରୂପ କେମିତି? ଆମେ ତ ସବୁର ବର୍ଣ୍ଣ ରୂପ ଆଉ ଲେଖିପାରିବାନି ନା ପ୍ରପରଲି। ତ ଆମେ ଏଇଠି ଜାଣି ରଖିବା କଥା କି କ'ଣ ପାଇଁ ହେଉଛି ନ ହେଇଛି, ନ ହେଇନି। ଆମେ ଲେଖିପାରି ମଦନ ଲେଖିଛନ୍ତି ଠିକ୍, ଯଦି ଆମେ ଲେଖିଥାନ୍ତେ ମଦଣ, ତ ଏଇଟା ମଦଣ ଗୋଟେ ଠିକ୍ ଲାଗୁଛି କି? ମଦଣ ତ ଭୁଲ ଲାଗୁଛି ନା। ତ ମଦନ ହେଇଛି, କ'ଣ ପାଇଁ ମଦନ ହେଲା? ଦେଖନ୍ତୁ, ଆକୁ ଯଦି ଆମେ ଭାଙ୍ଗିକି ଲେଖିବା ତା ବର୍ଣ୍ଣ ରୂପ ତାର ଆସିବ ମ ଅ, ମ ଅ, ଦ ଅ, ନ ଅ। ତ ଏମିତି ଯଦି ଆମେ ତା ବର୍ଣ୍ଣ ରୂପ ଲେଖିଛନ୍ତି, ତ ଏଇ ସବୁ ଯାକ ୱାର୍ଡ଼ରେ ଫଲୋ କରିବା, ଆମେ ଦେଖିବା କେମିତି ସବୁ ଷ୍ଟ୍ରକ୍ଚର୍ ହେଇଛି। ତ ଆମର ହେଉଛି ଆମେ ଜାଣିଲେ ନ ଜାଗାରେ ଣ ହେଲେ ତାକୁ ଆମେ କୁହନ୍ତି ଣତ୍ୱ ବିଧି। ତ ଏଇଠି ଆମେ ମାର୍କ କରିବା କେଉଁ କେଉଁ ଜାଗାରେ ନ ଅଛି। ନ ତ ନ ଯେଉଁ ଉଚ୍ଚାରଣ ଆସୁଛି ସେଇଟା କେଉଁଠି ଅଛି? ତ ଏଇଠି ନ ଅଛି, ନ ନ ଏମିତି ସବୁ ଅଛି, ନ ସବୁ ଜାଗାରେ ନ ଅଛି। ତ ଆମର ହେଉଛି ନ ପୂର୍ବରୁ କ'ଣ ରହିଛି ଆମେ ସେଇଟାକୁ ଦେଖିବା। ନ ପୂର୍ବରୁ ଏଠି ଅ ଅଛି, ନ ପୂର୍ବରୁ ଆ ଅଛି, ନ ପୂର୍ବରୁ ଇ ଅଛି, ଏଠି ଦୀର୍ଘ ଇ ଅଛି, ଉ ଅଛି, ତାପରେ ହର୍ଷ ଉ, ଏ ଐ ଏମିତି ଅଛି। ତ ଆମର ହେଉଛି ଏଠି ଅ ପରେ ଅକାର, ତାକୁ ଆମେ କହିବା ଅକାର ପରେ ହେଉଛି ନ ହେବ, ଆକାର ପରେ ନ ହେବ, ଇକାର ହର୍ଷଇ ଦୀର୍ଘ ଇକାର ବୋଥ ପରେ ହେଉଛି ନ ହେବ, ସେମିତି ହର୍ଷ ଉ ଦୀର୍ଘ ଉ ଦୁଇଟା ପରେ ନ ହେବ, ଏ ଆଉ ଐକାର ଥିଲେ ନ ହେବ। ତ ଏଇଠି ରହିଛି, ତ ଏଇଟା ହେବ ବି। କ'ଣ ପାଇଁ ହେବ ତା ଏଇଠି ଲେଖା ହେଇଛି ଦେଖନ୍ତୁ ନା, ହେଉଛି ଆମର ଯେଉଁ ଲେଖା ହେଇଛି ଫାର୍ଷ୍ଟ ଧାଡ଼ିରେ ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି ତାର ଅକାର, ଆକାର, ଇକାର ଆଉ ହର୍ଷଇ ଦୀର୍ଘ ଇକାର, ଯେଉଁ ହର୍ଷ ଦୀର୍ଘକାର ଆଉ ଏ ଐକାର ଯେଉଁ ରହିଛି, ଏଗୁଡ଼ା ହେଉଛି ଆମର ସ୍ୱରବର୍ଣ୍ଣ। ତ ଯଦି ସ୍ୱରବର୍ଣ୍ଣ ପରେ ନ ଥିବ, ତ ସ୍ୱରବର୍ଣ୍ଣ ନ ପରେ ନ ଯଦି ରହୁଥିବ, ତାହେଲେ ହେଉଛି ସେଇଗୁଡ଼ା ଜାଗାରେ ଆମର ନ ସ୍ଥାନରେ ନ ହେଇପାରିବ ନାହିଁ। ଯଦି ଆମର ନ ଯେଉଁ ଆସୁଛି ତା ପୂର୍ବରୁ ଯଦି ସ୍ୱରବର୍ଣ୍ଣଟେ ରହିଯିବ, ଯେମିତିକି ଅ, ଆ, କି ଯେମିତି ହେଲା ଆମର ଇ, ହର୍ଷଇ ଦୀର୍ଘ ଇ, ଏଇସବୁ ଯଦି ରହିଲା ତାହେଲେ ନ ସ୍ଥାନରେ ନ ହେଇପାରିବ ନାହିଁ। ତ ଏଇଟା ହେଉଛି ଆମର ତାର ରୁଲ୍। ତାପରେ ସେମିତି ହେଉଛି ନେକ୍ସଟ ଅଛି, ଏଠି ଗୋଟେ ଶବ୍ଦ ରୂପ ଦେଇଛି, ଯେମିତି ଦେଖନ୍ତୁ ଦେଇଛି ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ। ତ ୟାକୁ ଆମେ ବର୍ଣ୍ଣ ରୂପରେ କେମିତି ଲେଖିପାରିବା? ରୁ ନ ଅ। ତ ଏଇଠି ରୁ ପରେ ହେଉଛି ଆମର ଣ। ତ ରୁ ପରେ ଏଇଠି ନ ପୂର୍ବରୁ କ'ଣ ରୁ ଅଛି। ରୁ ପୂର୍ବରୁ ଆମର ତୃଣ ହେଉଛି କେମିତି ହେଇଛି? ତ ର ରୁ ନ ଅ। ତ ଆମର ହେଉଛି ନ ପୂର୍ବରୁ ରୁ କାର ଅଛି, ମାନେ ରୁ ଯେଉଁଟା। ତାପରେ ସେମିତି ଏ ସବୁ କେସ୍ରେ ନ ପୂର୍ବରୁ ହେଉଛି ରୁ ଅଛି। ଏଇଠି ଦେଖନ୍ତୁ, ଜୀର୍ଣ୍ଣ ପୂର୍ବରୁ ନ ପୂର୍ବରୁ ର ଅଛି, ହେଲା। ତ ର, ତ ଏଇସବୁ ହେଉଛି କ'ଣ ଏଇଠି ଲେଖା ହେଇଛି, ଆମେ ଦେଖିବା ଏବେ। ତ ଏଇଠି ହେଉଛି କ'ଣ ହୁଏ ନା, ମେନ୍ ହେଉଛି ଆମକୁ ଏଇଟା ମନେ ରଖିବାକୁ ପଡ଼ିବ କି ଏଇଠି ହେଉଛି ଆମର ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଅନୁଭବ କରାଯାଇପାରେ ଯେ ଏକ ପଦ ମଧ୍ୟରେ ଯଦି ରୁକାର, ତାପରେ ରୁ ର ସ ପରେ ନ ଥିଲେ ଆମର ଣ ହେବ। ବୁଝିପାରିଲେ? ତ ଏଇଠି ହେଉଛି କ'ଣ ମାନେ ହେଉଛି ଆମର ଯଦି ଗୋଟେ ପଦରେ ହେଉଛି ରୁ ଆଉ ର ସ ପରେ ନ ଥିଲେ ଆମର ଣ ହେବ। ଯେମିତି ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଠି ହେଉଛି କ'ଣ? ତ ଆମର ହେଉଛି ଏଇଠି ରୁ ଅଛି, ଏଇଠି ଆମର ହେଉଛି ଆମର ନ ପୂର୍ବରୁ କ'ଣ ରୁ ରହିଲା, ସେମିତି ନ ପୂର୍ବରୁ ର ରହିଲା। ତ ସେଇ ଜାଗାରେ ଆମର ହେଉଛି ନ ନ ହେଇକି ଣ ହେଇଯିବ, ହେଲା। ସେଇଟା ହେଉଛି ଏଠି କହୁଛି ସେ। ତ ଏଇଠି ହେଉଛି ସେମିତି ଅନ୍ୟ ଏକ୍ଜାମ୍ପଲ୍ସ ଗୁଡ଼ା ବି ଦେଇଛି। ତ ସବୁଯାକ ହେଉଛି କ୍ଲିଅରଲି ହେଉଛି ତାକୁ ଦେଖିନେବେ। ତ ଯାହା ଯାହା ଅଛି, ତ ଏଇଠି ସେ ଦେଇଛି କିଛିଟା ଏକ୍ସେପସନାଲ୍ ଅଲଗା ଏକ୍ଜାମ୍ପଲ୍ସ ବି ଦେଇଛି, ଯେମିତି କୃଷ୍ଣ ଶବ୍ଦ କେମିତି ହେଉଛି, ହେଲା। କ ରୁ ସ ନ ଅ। ତ ଏଇଠି ଆମର ସ ପରେ ଣ ହେଉଛି। ତ ଆମର ଏଇଠି କ'ଣ ଏଠି ରୁ ଆଉ ସ, ତ ସେଇଟା ଏଇଠି ଲେଖା ହେଇଛି। ତ ଆମର ହେଉଛି ରୁ ଆଉ ର ପରେ, କେବଳ ହେଉଛି ରୁ ର ପରେ ଯଦି ସ ଥିବ ତାହେଲେ ନଟା ହେଇଯିବ ଣ, ଯେମିତି କୃଷ୍ଣ ଶବ୍ଦଟା ହେଇଛି। ସେମିତି ହେଉଛି କ'ଣ ଭାଷଣ। ଭାଷଣ, ଭାଷଣ କେମିତି ହେଇଛି? ଭ ଆ ସ ଅ ନ ଅ। ତ ଆମର ହେଉଛି ଏଠି କ'ଣ ହେବ ଆମେ ଦେଖିବା କ'ଣ। ତ ଆମର ହେଉଛି ସ ପରେ ଣ ହେଇଛି, ତ ସ ପରେ ଣ ହେଉଛି ଭା ସ ଣ। ତ ଏଇଠି ଯେଉଁ ତା ପୂର୍ବରୁ ହେଉଛି କ'ଣ ସ ଗୋଟେ ରହୁଛି, ଯେଉଁ ଏଇଟା ଆମର ସ ଆଉ ଅ ଅଛି, ତ ସେଥିପାଇଁ ଆମର ହେଉଛି ଣ ହେଇଯାଉଛି। ତ ଏଇଗୁଡ଼ା ହେଉଛି ଜାଣି ରଖିବା କଥା କି କେମିତି ଆମର ହେଉଛି ଆମର ବର୍ଣ୍ଣ ରୂପ ଅନୁସାରେ କେମିତି ହେଉଛି ଆମର ଣ ଆଉ ନ କେମିତି ହେଉଛି, କେଉଁ ଜାଗାରେ ନ ହେଉଛି, କେଉଁ ଜାଗାରେ ଣ ହେଉଛି। ତ ଏଇସବୁ ଜାଣିବାର ଥିଲା। ତାପରେ ହେଉଛି ନେକ୍ସଟ ଅଛି, ଆମେ ଯଦି ଏଇଠି ଦେଖିବା ପ୍ରାଣ ବାରୁଣ, ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ତାପରେ ଯାହା ବି ରାବଣ, ଏମିତି ସବୁ ଯେଉଁ ମ୍ରିୟମାଣ ଶବ୍ଦ ଯେଉଁ ଅଛି, ତ ଏଇ ଜାଗାରେ କେମିତି ହେଇଛି? ଆମର ଆ ପରେ ନ ଅଛି। ଦେଖନ୍ତୁ, ପ୍ରାଣର ଆ ପରେ ନ ଅଛି। ତ ସେମିତି ଆ ପରେ ହେଉଛି ଆମର କ'ଣ, ଆମର ଆ ପରେ ନ ଅଛି। ତ ସ୍ୱରବର୍ଣ୍ଣ ଉ ପରେ ନ ଅଛି, ତ ଉଟା ସ୍ୱରବର୍ଣ୍ଣ ତା ପୂର୍ବରୁ ନ ଅଛି, ତ ନ ପୂର୍ବରୁ କ'ଣଟା ରହୁଛି ସେଇଟା ଆମେ ମାର୍କ କରିବା। ତ ଏଇଠି ହେଉଛି ଦେଖନ୍ତୁ, ତାପରେ ଆସିଯାଉଛି କ ବର୍ଗର ଗ ପରେ ନ ଅଛି। କ ବର୍ଗର ଯେଉଁ ଗ, ତାପରେ ହେଉଛି ନ ଅଛି। ତ ଏଇଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର୍ ସବୁ ଲେଖିଛି, ବର୍ଣ୍ଣ ରୂପ। ଏଇସବୁ ତ ବର୍ଣ୍ଣ ରୂପ ଆମେ ତ ହେଉଛି ସବୁ ବାହାର କରିପାରିବାନି, କେମିତି କ'ଣ ତା'ର କନଷ୍ଟ୍ରକ୍ଟ ହେଉଛି ଶବ୍ଦଟା, ତ ପ୍ରପରଲି ଆମେ କରିପାରିବା ନାହିଁ। ତ ଆମକୁ ହେଉଛି ଯାହା ଯେତିକି ମନେ ରଖିବାର ଅଛି ସେତିକି ଆମେ ମନେ ରଖିବା। ତ ହେଉଛି ଆମେ ଜାଣିବା ଯେ ଏଥିରୁ ଏଇ ଯେଉଁ ଉପରୋକ୍ତ ଯେଉଁ ଉଦାହରଣ ସବୁ ଦେଇଛି, ଆମେ ସେଥିରୁ କ'ଣ ଜାଣିଲେ ଯେ ହେଉଛି ଯଦି ଜଣାଯାଉଛି ଯଦି ରୁ ର ସ ର ଠିକ୍ ପରେ, ମାନେ ରୁ ର ଆଉ ସ ର ଠିକ୍ ପରେ ନ ଥିବ ଯଦି, କିମ୍ବା ସ୍ୱରବର୍ଣ୍ଣ ଯେଉଁ କ ବର୍ଗ ମାନେ କ ଖ ଗ ଘ ୱ, ଆଉ ପ ବର୍ଗରେ ପ ଫ ବ ଭ ମ ୟ ର ୱ ହ ପରେ ନ ଥିଲେ ଣ ହେଇଯିବ ସେଠି, ହେଲା। କେଉଁ ଜାଗାରେ ନଟା ଣ ହେଇଯାଉଛି, ତ ଏଇ ଷ୍ଟ୍ରକ୍ଚର୍ ଥିଲେ ହିଁ ଆମର ଣ ଣ ହେଉଛି। ଏଇଟା ଟିକେ ଫ୍ରେଣ୍ଡସ୍, ଏଇଟା ଟିକେ ହେଉଛି ଆମକୁ ଟିକେ ଡିଫିକଲ୍ଟ ରହିବ, because ଆର ଯେଉଁ ବର୍ଣ୍ଣ ରୂପଟା ହେଉଛି ଆମକୁ ଟିକେ ଏଇଟା ଆମକୁ ଟିକେ ରହିବ, କାହିଁକିନା କେମିତି ଓଡ଼ିଆରେ କେମିତି ଶବ୍ଦ ଗୁଡ଼ା ଲେଖାଯାଉଛି, କେମିତି କରାଯାଉଛି, ସେଇଟା ତ ଆମେ ସବୁ ତ ପୁରା ତ ଆକ୍ୱେଣ୍ଟେଡ଼ ନୁହେଁ ନା ତା ସହିତ, ତ ତାକୁ ହେଉଛି ଆମେ ଜାଣିପାରିବାନି। ତ ଏଇଠି ଆମେ ଖାଲି ରୁଲ୍କୁ ଟିକେ ମନେ ରଖିବା ଆଉ କେମିତି ହେଉଛି ସେଇଟା ଜାଣିବା, ତାର ଏକ୍ସେପସନାଲ୍ ଜିନିଷକୁ ଜାଣିବା ଯେଉଁଟାକି ଏକ୍ଜାମ୍ରେ ଆମର ଆସୁଛି। ତାପରେ ହେଉଛି ଯଦି ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବ, ମାନେ ରୁର ସ ଜଷ୍ଟ ପରେ ଯଦି ଥିବ, ତାହେଲେ ଆମର ହେଉଛି କ'ଣ, ଠିକ୍ ପରେ ଯଦି ଥିଲେ ନ ଯଦି ନ ହେଇଯାଉଛି। କିନ୍ତୁ ତାପରେ ଯଦି ଅନ୍ୟ ଶବ୍ଦ ରହିଯାଇକି ତାପରେ ନ ଥିବ, ତାହେଲେ ହେଉଛି ଣ ହେବ ନାହିଁ। ଯେମିତି ଏକ୍ଜାମ୍ପଲ୍ କ'ଣ? ରଚନା, ମାର୍ଜନା। ତ ଆମେ ଲେଖୁଛନ୍ତି କି ରଚନା ଲେଖିବା କି ଆମେ ମାର୍ଜନା ଲେଖୁଛନ୍ତି? ମାର୍ଜନା ଲେଖୁଛନ୍ତି। କ'ଣ ପାଇଁ ନା ଆକୁ ଯଦି ଆମେ ଭାଙ୍ଗିକି ଲେଖିବା ତା ବର୍ଣ୍ଣ ରୂପ, ତାହେଲେ ରୁର ଯାହା ବି ଆସିବ କି ସ ଯାହା ବି ଆସିବ ବର୍ଣ୍ଣ ରୂପରେ, ତାର ଟିକେ ଗ୍ୟାପ୍ ଛାଡ଼ିକି ନ ଆସିବ। ତ ଯଦି ବ୍ୟବଧାନ ରହିଯିବ, ତାହେଲେ ଆମର ହେଉଛି ନ ସ୍ଥାନରେ ଣ ହେବ ନାହିଁ। ଯେମିତି ଏକ୍ଜାମ୍ପଲ୍ ଏଠି ଗୋଟେ ସେ ଦେଇଦେଇଛି, ଦେଖନ୍ତୁ, ର ଅ ଚ ଅ, ତାପରେ ନ ଆ। ଦେଖନ୍ତୁ, ଆମେ ହେଉଛି କ'ଣ ଜାଣିଲେ? ର ଠିକ୍ ପରେ ଯଦି ଥିବ ଆମର କ'ଣ, ଠିକ୍ ପରେ ଯଦି ଥିବ ତାହେଲେ ନ, ତାହେଲେ ଆମର ଣା ହେଇଥାନ୍ତା। କିନ୍ତୁ ଏଇଠି ଦେଖନ୍ତୁ, ନ ଯାଇକି ରହିଲାଣି କେଉଁଠି? ନ ଏଠି, କିନ୍ତୁ ର ଯାଇକି କେତେ ପୂର୍ବରେ, ତା ଭିତରେ କେତେ ବ୍ୟବଧାନ। ତେଣୁକରି ଏଠି କ'ଣ ତ ଆମର ହେଉଛି, ତ ତେଣୁକରି ଆମର ଯେଉଁ ୟା ଭିତରେ ଚ ବ୍ୟବଧାନ ହେତୁ ତ ଚ ରହିଯାଉଛି ମଝିରେ ନା, ତ ର ଆଉ ନ ଭିତରେ ଚ ରହିଯାଉଛି ଗୋଟେ, ତେଣୁକରି ଆମର ନ ହେଉଛି ଣ ହେବ ନାହିଁ। ତ ସେମିତି ହେଉଛି ଅ ଆ ଇ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ଏ ଐ ଆଦି ସ୍ୱରବର୍ଣ୍ଣ ପରେ ନ ଣ ହୁଏ ନାହିଁ। ତ ଏଇସବୁ ସ୍ୱରବର୍ଣ୍ଣ ପରେ ହେଉଛି ନଟା ନ ହେବ ନାହିଁ। ସେମିତି ହେଉଛି ରୁ ର ସ ପରେ ନ ଥିଲେ ଣ କିନ୍ତୁ ହୁଏ। ତ ଏଇସବୁ ହେଉଛି ତାର ହେଉଛି କ'ଣ ଏକ୍ସେପସନାଲ୍ କେସେସ୍ ସବୁ କେମିତି କାହା ପରେ ହେଉଛି। ସେମିତି କ ବର୍ଗ, ଫ ବର୍ଗ ଏସବୁ ଥିଲେ, ତାପରେ ହେଉଛି ବ୍ୟବଧାନ ଥିଲେ ମଧ୍ୟ ଏଠି ନ ଜାଗାରେ ଣ ହୁଏ। ତ ଏଇସବୁ ବର୍ଗରେ ସବୁ ଆମର ନ ଥିଲେ ଣ ହୁଏ। ସେମିତି ଆମେ ଜାଣିବା ଯେ ଓଡ଼ିଆ ଭାଷାରେ କିଛି ହେଉଛି ଏଇ ଯେଉଁ ଯାହା ସବୁ ଏଗୁଡ଼ା ହେଉଛି ରୁଲ୍, ତ କିଛି ହେଉଛି ନିୟମର ଉଲ୍ଲଙ୍ଘନ କରିଥାଏ। ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖିବି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟାକୁ ହେଉଛି ପୁରା ଭଲସେ ମନେ ରଖିବେ, because ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସେ। କ'ଣ ପାଇଁ ନା ସିଏ ତ ଏମିତି ଆଉ ପଡ଼ିବନି କେଉଁଟା ହେଉଛି ନ ହେବ କ'ଣ ହେବ। ତ ସିଏ ଗୋଟେ ଦେଇଥିବ ଚାରିଟା ଅପସନ୍, ସେ କହିଥିବ କେଉଁଟା ହେଉଛି ମାନେ ହେଉଛି ରୁଲ୍କୁ ଫଲୋ କରୁଛି, କେଉଁଟା ରୁଲ୍କୁ ଫଲୋ କରୁନି। ତ ତା ଭିତରେ ଗୋଟେ ଏକ୍ସେପସନାଲ୍ରୁ ଗୋଟେ ହେଉଛି କ୍ୱେଶ୍ଚିନ୍ସ ଦେଇଥିବ। ଯେଉଁଗୁଡ଼ା ଜେନେରାଲି ହେଉଛି କରୁଛି, ତ ସେଗୁଡ଼ା ତ ସେ ଦେଇଥିବ, ଯେଉଁଟା କରୁନି ହିଁ ତ ସେଇଟା ସେ ବାଛିବାକୁ ଦେଇଥିବ ନା। ତ ଆମକୁ ଜାଣି ରଖିବାର ଅଛି କ'ଣ ନା ନିୟମ ଯେଉଁଠି ନ ମାନେ ହୋଇନଥାଏ, ସେଇଟା ହେଉଛି କ'ଣ ଉଲ୍ଲଙ୍ଘନ ହେଇଛି ଏଠି ନିୟମ। ଯେମିତିକି ଅଣା, ଅଣାକାର, ତ ଆମେ ଅଣାକୁ ଅନା ଲେଖିପାରିବାନି, ଅଣାକାର ଆମେ ଅନାକାର ଲେଖିପାରିବାନି, ଆଣକୁ ଆନ ଲେଖିପାରିବାନି, କଣା, କଣିକା, କାଣି, ଖୁଣ, ଗୁଣନା, ଗୁଣନ, ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣୀ, ବୀଣା, ବେଣୀ, ବେଣୁ, ମଣି, ମହିମା, ମଣିଷ, ମଶାଣି, ହଇରାଣ। ତ ଏଇ ଜାଗାରେ ଆମର ସବୁ ଜାଗାରେ ହେଉଛି ନ ହେଇନି, ତ ଏଠି ଣ ଅଛି। କ'ଣ ପାଇଁ? ଯଦି ବି ତାର ହେଉଛି ଆକର୍ଡ଼ିଂ ଟୁ ତାର ରୁଲ୍ ସେଠି ନ ହେବା କଥା, କିନ୍ତୁ ହେଇନି। କ'ଣ ପାଇଁ ନା ଏଇଟା ହେଉଛି ଆମର ନିୟମର ଉଲ୍ଲଙ୍ଘନ। ତ ଏଇ ଶବ୍ଦ ଗୁଡ଼ାକୁ ମନେ ରଖିବେ, ଏଇଭଳିଆ ଶବ୍ଦ ଆସିଲା ମାନେ ଏଇଟା ହେଉଛି ନିୟମର ଉଲ୍ଲଙ୍ଘନ, ଆଉ ଏଇଟା ହିଁ ଆନ୍ସର୍ ହେବ। ତ ଆମେ ଏଠି ଜାଣିଲେ ହେଉଛି କ'ଣ, ଏଥିରୁ ଜେନେରାଲ କନକ୍ଲୁଜନ୍ କ'ଣ ପାଇଲେ ନା ପଦ ମଧ୍ୟରେ ଯଦି ନ ସ୍ଥାନରେ ଣ ହେଇଯାଉଛି, ତାହେଲେ ଆମେ ତାକୁ ଣତ୍ୱ ବିଧି କହୁଛନ୍ତି। ସେମିତି ରୁ ର ସ ଯଦି ଥିବ, ତାପରେ ଯଦି ଇମିଡ଼ିଏଟଲି ନ ଥିବ, ତାହେଲେ ଣ ହେଇଯିବ। ସେମିତି କ ବର୍ଗ, ପ ବର୍ଗ, ୟ, ବ, ହ ବ୍ୟବଧାନ ଥିଲେ ମଧ୍ୟ ନର ଣ ହୁଏ। ଯଦି କ ବର୍ଗ, ପ ବର୍ଗ ଆଉ ଏଇ ଯେଉଁ ୟ, ଜ, ୟ, ବ, ହ ଆସିଗଲା, ତାର ବ୍ୟବଧାନ ତା ରହିଗଲା ବର୍ଣ୍ଣ ରୂପରେ, ତାହେଲେ ବି ନ ସ୍ଥାନରେ ନ ହେବ। ତ ଏଇଟା ହେଉଛି ଣତ୍ୱ ବିଧିର ହେଉଛି ରୁଲ୍, ଏତିକି ହିଁ ମନେ ରଖିବେ। ତାପରେ ବାକି ହେଉଛି ସବୁ ସ୍ୱରବର୍ଣ୍ଣରେ ଯେଉଁ ଯେଉଁ ଜାଗାରେ ହେଉନି, କେମିତି ଅ ଆ ଜାଗାରେ କ'ଣ କ'ଣ ଅଛି, ସେଇଟା ହେଉଛି ତାକୁ ଟିକେ ଦେଖିନେବେ। ତାପରେ ହେଉଛି ଏକ୍ସେପସନ୍, ଏଇଗୁଡ଼ାକୁ ହେଉଛି ଟିକେ ମନେ ରଖିଦେବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ତାପରେ ଏଇଟା ଥିଲା ଆମର ଣତ୍ୱ ବିଧି। ତାପରେ ହେଉଛି ଷତ୍ୱ ବିଧି କ'ଣ? ଷତ୍ୱ ବିଧି କ'ଣ ନା ଷତ୍ୱ ବିଧି ହେଉଛି ଦନ୍ତେସ୍ୟ ଜାଗାରେ ଆମର ହେଉଛି ମୂର୍ଧନ୍ୟସ୍ୟ ହେବାକୁ ଷତ୍ୱ ବିଧି କୁହାଯାଏ। ତ ଷତ୍ୱ ବିଧିର ହେଉଛି କେମିତି ହେଉଛି, ଯେମିତି କନଷ୍ଟ୍ରକ୍ସନ୍ ସେଠି ହେଇଛି ଏଠି ବି ସେମିତି ଏକ୍ଜାକ୍ଟଲି। କେମିତି ଦେଖନ୍ତୁ, ପ୍ରାସାଦ, ଅବସାଦ, ଆସ୍ତିକ, ଭାସମାନ, ଏଇ ଶବ୍ଦର ଗଠନ କେମିତି ହେଇଛି। ତ ସେଇ ଜାଗାରେ ଆମର ନ ପରେ ହେଉଥିଲା ଣ, ତ ଏଇଠି ଆମର ସ ଯେଉଁଠି ଆସୁଥିବ ସ, ତ ସର ହେଉଛି ପୂର୍ବରୁ ଜଷ୍ଟ କ'ଣ ଅଛି ଆମେ ତାକୁ ଦେଖିବା। ସ ଏଇଠି ସବୁ ସ ଅଛି, ତ ସ ପୂର୍ବରୁ ଏଠି ଅ ଅଛି, ତ ଏଇଠି ସେମିତି ଅ ଅଛି, ଏଠି ସ ପୂର୍ବରୁ ଆ ଅଛି, ଏଠି ସ ପୂର୍ବରୁ ଆ ଅଛି। ତ ଅ ପରେ ସ ଅଛି, ତାପରେ ଆ ପରେ ସ ଅଛି। ତ ଏଇଠି ଆମେ ଜାଣିବା, ଯଦି ଅ ଆ ପରେ ସ ଥିବ ତାହେଲେ ହେଉଛି ଆମର ସଟା ଯେଉଁ ଦନ୍ତସ୍ୟଟା ମୂର୍ଧନ୍ୟସ୍ୟ ହେବ ନାହିଁ, ତ ପରିବର୍ତ୍ତନ ହେବ ନାହିଁ। ସେମିତି ନେକ୍ସଟ ହେଉଛି ଆମେ ଦେଖିବା କ'ଣ ଅଛି, ନିଷାଦ, ଜିଗୀଷା, ପୁରୁଷା, ଶୁଶ୍ରୂଷା। ଏଇସବୁ ଶବ୍ଦରେ ଆମେ ଦେଖିବା ସ ପୂର୍ବରୁ ହେଉଛି ଆମର କ'ଣ ଅଛି ନା, ଆମର ଯେଉଁ ହେଉଛି ଏଠି ଯେଉଁ ଶବ୍ଦଟା ଯେଉଁ ହେଇଛି ବର୍ଣ୍ଣ ରୂପରେ ଲେଖା ହେଇଛି, ଆମର ସ ଆମର କ'ଣ ଯେଉଁ ଦନ୍ତସ୍ୟ ଆଉ ମୂର୍ଧନ୍ୟସ୍ୟ, ମୂର୍ଧନ୍ୟସ୍ୟର ସ ଯେଉଁ ଆସୁଛି ତା ପୂର୍ବରୁ କ'ଣ ଅଛି? ତା ପୂର୍ବରୁ ଆମର ଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ଏ, ଐ, ଔ ପରେ ଆମର ସ ରହୁଛି। ଏଇଠି ଦେଖିବେ ଭଲସେ। ତ ଆ ପରେ ଯେହେତୁ ସ ରହୁଛି, ତ ଏଇଠି ଆମର କ'ଣ, ଏଠି ଆମର ହେଉଛି ଦନ୍ତସ୍ୟ ନ ଆସିକି ମୂର୍ଧନ୍ୟସ୍ୟ ଆସିବ। ଯଦି ଅ ଆ ଥିବ ତାହେଲେ ହେଉଛି ଦନ୍ତସ୍ୟ ହିଁ ରହିବ, ମୂର୍ଧନ୍ୟସ୍ୟକୁ ଚେଞ୍ଜ ହେବନି। କିନ୍ତୁ ଯଦି ଇ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ ଏସବୁ ରହିଲା, ତାହେଲେ ହେଉଛି ଆମର ତାପରେ ଆମର କ'ଣ ଆସିବ? ଆସିବ ହେଉଛି ଦନ୍ତସ୍ୟ ନ ଆସିକି ମୂର୍ଧନ୍ୟସ୍ୟ ଆସିବ। ତ ଇଏ ହେଉଛି ଆମର ରୁଲ୍ ଥିଲା। ତାପରେ ଅଛି ଯଦି କ ବର୍ଗ ଆଉ ହେଉଛି ର କାର ପରବର୍ତ୍ତୀ ସଟା ଆମର ସ ହେଇଯାଏ, ମାନେ ଦନ୍ତ ସଟା ଯେଉଁ ଏଇଟା ହେଉଛି ମୂର୍ଧନ୍ୟସ୍ୟ ହେଇଯାଏ। ଯେମିତିକି ଏକ୍ଜାମ୍ପଲ୍ କ'ଣ? ଚିକିତ୍ସା, ଉତ୍କର୍ଷ। ତ ଆମର ହେଉଛି ଉତ୍କର୍ଷ କେମିତି ଲେଖା ହେଇଛି ଦେଖନ୍ତୁ। ଉତ୍କର୍ଷ, ଉ ତ କ ଅ ର ସ, ତାପରେ ଅଛି ଅ। ତ ଏଇଠି ଆମର ଯେଉଁ ର ଅଛି, ତ ର ହେଉଛି ପର ଯେଉଁ ସଟା ସ ହେଇଯାଇଛି। ଯଦି ସେ କ'ଣ କହିଛି, ଯଦି କ ବର୍ଗ କିମ୍ବା ର କାରର ପରବର୍ତ୍ତୀ ତା ପରେ ଯଦି ସ ଥିବ, ଯେମିତି କ ବର୍ଗର ବି ଯାହା ବି ଥିଲେ ହେଇଥାନ୍ତା, ମାନେ କ ବର୍ଗର ଯାହା ବି କ ଖ ଗ ଘ ୱ ପରେ ଯଦି ବି ର ମାନେ ଯଦି ସହ ଥିବ ତାହେଲେ ହେଉଛି ମୂର୍ଧନ୍ୟସ୍ୟ ହେଇଯିବ। ଯଦି ର ପରେ ବି ସ ଆସିବ ତାହେଲେ ସିଏ ବି ହେଇଯିବ ମୂର୍ଧନ୍ୟସ୍ୟ। ତ ଏଇଟା ହେଉଛି ତାର ଗୋଟେ ରୁଲ୍। ସେମିତି ବିସର୍ଗ ସନ୍ଧିଜାତ ସଟା ଆମର ଯେଉଁ ଦନ୍ତ ସ ଏଇଟା ମୂର୍ଧନ୍ୟସ୍ୟକୁ ହେଇଯାଏ। ଯେମିତି ଦେଖନ୍ତୁ ଆବିଷ୍କାର, ତ ଆବିହି ଯୁକ୍ତକାର, ତ ଆବିଷ୍କାର। ତ ଏଇଠି ଦେଖନ୍ତୁ ଆବିହି ଯୁକ୍ତକାର ଆବିଷ୍କାର, ତ ଏଇଠି ବିସର୍ଗର ଚିହ୍ନ ଲାଗୁଛି। ସେମିତି ନିଷ୍ଫଳ, ତ ନି ଯୁକ୍ତ ଫଳ ହେଉଛି ନିଷ୍ଫଳ। ଏମିତି ନିଷ୍ପାପ ହେଉଛି ନି ଯୁକ୍ତ ପାପ, ଚତୁଷ୍ପଦ ଚତୁଃ ଯୁକ୍ତ ପଦ। ତାପରେ ଧନୁ ପାଣି, ଧନୁଷ ପାଣି ହେଉଛି ଧନୁ ଯୁକ୍ତ ପାଣି, ବହି ଯୁକ୍ତ କୃତ ବହିଷ୍କୃତ। ତ ଯଦି ବିସର୍ଗ ଲାଗିକି ହେଉଛି ସନ୍ଧି ହେଲା ତାହେଲେ ହେଉଛି ଆମର ହେଉଛି ଦନ୍ତସ୍ୟ ଯେଉଁ ସଟା ହେଇଯିବ ମୂର୍ଧନ୍ୟସ୍ୟ ହେଇଯିବ। ତ ଏଇଟା ହେଉଛି ଆଉ ଗୋଟେ ରୁଲ୍। ତାପରେ ହେଉଛି ନେକ୍ସଟ ଦେଖିବା, ଯଦି ଆମର ସାତ ପ୍ରତ୍ୟୟ ଲାଗିଥିବ, ଯଦି ସାତ ପ୍ରତ୍ୟୟ ଯୁକ୍ତ ହେଇଥିବ ତାହେଲେ ସଟା ମୂର୍ଧନ୍ୟସ୍ୟ ହେବନି। କେମିତି ଏକ୍ଜାମ୍ପଲ୍, ଯେମିତି ଅଗ୍ନି ସାତ, ଧୂଳି ସାତ। ଏଇଟା ହେଉଛି, ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, because ଏଇ ଯେଉଁ ଏଇଗୁଡ଼ା ହେଉଛି କେଉଁଟା ହୁଏନି, ମାନେ ହେଉନାହିଁ, ସତ୍ୱର ନିୟମକୁ ଫଲୋ କରୁନି, କ'ଣ ପାଇଁ ହେଉନି, ତ ଏଇଟା ହେଉଛି ଆମକୁ ମନେ ରଖିବା। ଅଗ୍ନିସାତ ଆଉ ଧୂଳି ସାତ, ତ ଏଇଟା ହେଉଛି ନିୟମରେ ଆସୁନି, ତ ଏଇଠି ହେବ ନାହିଁ ସାତ ପ୍ରତ୍ୟୟ ଯୋଗେ। ତାପରେ ହେଉଛି ନେକ୍ସଟ ଅଛି ଣତ୍ୱ। ଣତ୍ୱ ତ ଆମେ ଜାଣିଥିଲେ, ତାର ବି କିଛି ବ୍ୟତିକ୍ରମ ଥିଲା ଯେଉଁଟା ନିୟମର ଉଲ୍ଲଙ୍ଘନ କରିଥିଲା। ତ ସେମିତି ଆମ ସତ୍ୱ କେସ୍ରେ ବି କିଛି ହେଉଛି ବ୍ୟତିକ୍ରମ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖିବି ଏଇ ଯେଉଁ ବିସୂଚିକା ଶବ୍ଦ ପର୍ଟିକୁଲାର ପ୍ରିଭିୟସ୍ ଇୟର୍ ଆସିଥିଲା, ତ ପଡ଼ିଥିଲା କେଉଁଟା ହେଉଛି ସତ୍ୱ ବିଧିର ନିୟମକୁ ଉଲ୍ଲଙ୍ଘନ କରୁଛି, ତ ଆମର ଆନ୍ସର୍ ହେଇଥିଲା ସେଠି ବିସୂଚିକା। ସେମିତି ଉଦାହରଣ ଅନ୍ୟ କ'ଣ ଅଛି? ଅନୁସରଣ, ବିସ୍ମରଣ, ତାପରେ ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ। ତ ଏମିତି ୱାର୍ଡ଼ ଗୁଡ଼ା ଦେଇଥିବ ଯେଉଁଠି ଲାଗିବ କି ଆମକୁ କନଫ୍ୟୁଜନ୍, ତ ଏଇଠି ଆମେ ଯଦି ଜାଣି ରଖିଥିବା ତାହେଲେ ଆମେ ନିଶ୍ଚିନ୍ତ ଭାବରେ କରିପାରିବା। ସେମିତି କିଛି ଅନ୍ୟାନ୍ୟ ସ୍ୱାଭାବିକ ଭାବରେ ସ ବ୍ୟବହୃତ ହୋଇଥାଏ। ଏଠି କିଛି ରୁଲ୍ ନାହିଁ, ବର୍ଣ୍ଣ ରୂପକୁ ନେଇ ଆମର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବା ର ପରେ ହେଉଛି ଆମର ଯେଉଁ ଆସୁଛି, ଯେଉଁ ର ପରେ ସ ବା କ ବର୍ଗ ପରେ ଯେଉଁ ଆସୁଛି ସ, ସେମିତି ଯାହା ବି ଯଦି ବି ଥିବ ବି ଆମର ହେଉଛି ଯଦି ଯାହା ବି ହେବା କଥା ଯେଉଁ ସଟା ସେଠି ନଥିଲେ ବି ଏଠି ସ ହେଇଛି, because ଏଇଟା ହେଉଛି ଆମର ସ୍ୱାଭାବିକ ଭାବରେ ଏଇଗୁଡ଼ା ଆମେ ସେଣ୍ଟେନ୍ସରେ ଏଇସବୁ ଜିନିଷକୁ ୟୁଜ୍ କରିଥାନ୍ତି। ଯେମିତିକି ଆଷାଢ଼, ଉଷା, କଳୁଷ, କୃଷକ, ପ୍ରଦୂଷଣ, ପାଷାଣ, ଏଇସବୁ ଯାହା ବି ରହିଲା, ଶେଷ, ଷୋଡ଼ଶ, ଚାଷ, ମେକ୍ଷ ସରି ମେଷ, ଏମିତି ବିଭିନ୍ନ ପ୍ରକାର ସବୁ ଲେଖିଛି। ବିଷୟ, ବିଷାଣ, ମୂଷିକ, ମହିଷ, ଭୂଷଣ, ଭାଷା, ବିଷ, ଏସବୁ କ'ଣ ଜେନେରାଲି ଆମେ ଏସବୁ ୟୁଜ୍ କରିଥାନ୍ତି। ତ ଏଇଥିରେ ହେଉଛି ଆକୁ ଆମେ ବୈଦେଶିକ ଶବ୍ଦ ବି କହିଥାନ୍ତି।
ତ ଆମେ ହେଉଛି ଏଗୁଡ଼ା ହେଉଛି କ'ଣ ଜେନେରାଲି ୟୁଜ୍ କରୁଛନ୍ତି ନା, ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହୃତ ହୋଇଛି, ଏଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାନ୍ତି। ତ ତାର ବି ହେଉଛି ଆଉ କିଛି ଏକ୍ଜାମ୍ପଲ୍ସ ବି ଅଛି, ଯେଉଁଗୁଡ଼ାକି ହେଉଛି ନୋଟିସ୍, ବକ୍ସିସ୍, ପୁଲିସ। ତ ଏଇଗୁଡ଼ା ହେଉଛି ଆମର କ'ଣ ଫରେନ୍ ଲାଙ୍ଗୁଏଜ୍ରୁ ଆସିଛି। ତ ଆମେ ତାକୁ ହେଉଛି ଓଡ଼ିଆରେ ତାକୁ କନଭର୍ଟ କରିକି ଆମେ ତାକୁ ଓଡ଼ିଆରେ ତାକୁ ସେଇ ଜିନିଷଟାକୁ ଆମେ ଇଂଲିଶର ଇଏକୁ ଆମେ ହେଉଛି ଓଡ଼ିଆରେ ଲେଖୁଛନ୍ତି। ଯେମିତି ନୋଟିସ୍, ତ ଏଇଟା ଗୋଟେ ଇଂଲିଶ ଶବ୍ଦ ନା, ତାକୁ ଆମେ ଓଡ଼ିଆରେ ଲେଖୁଛନ୍ତି ନୋଟିସ୍। ସେମିତି ବକ୍ସିସ୍, ପୁଲିସ, ସାଲିସ୍। ତ ଏଇସବୁ ଜିନିଷ ଆସିଛି ହେଉଛି ବୈଦେଶିକ ବା ଫରେନ୍ ଲାଙ୍ଗୁଏଜ୍ ଆମର ଯେଉଁ ଇଏରୁ ସେଇଟା ଆସିଛି ଆଉ ଓଡ଼ିଆରେ ବ୍ୟବହୃତ କରାଯାଉଛି। ତ ଏଇ ଜାଗାରେ ହେଉଛି ଆମର କ'ଣ, ଏଠି ହେଉଛି ସ ଅଛି, କିନ୍ତୁ ଏଠି ହେଉଛି ମୂର୍ଦ୍ଧନ୍ୟସ ହେବନି। କ'ଣ ପାଇଁ ନା ଏଇଟା ଯେହେତୁ ହେଉଛି ବୈଦେଶିକ ଭାଷା ରୁ ବୈଦେଶିକ ଶବ୍ଦରୁ ଆସିଛି, ତ ଆର ହେଉଛି ଏଇଟା ନିୟମର ଉଲ୍ଲଙ୍ଘନ କରିବ, ତ ଏଠି ନିୟମ ଲାଗିବ ନାହିଁ। ସେମିତି ଆଉ କିଛି ଦେଶଜ, ଏଇଗୁଡ଼ା ହେଉଛି ଆମର କ'ଣ ପୂର୍ବ ଗୁଡ଼ା ଥିଲା ଦେଶଜ ସବୁ, ଏଇଗୁଡ଼ା ସବୁ ଦେଶଜ ଶବ୍ଦ, ଏଇଗୁଡ଼ା ହେଉଛି ବୈଦେଶିକ ଶବ୍ଦ। ତ ଦେଶଜ ଶବ୍ଦରେ ଯେମିତି କୃଷକ, ପ୍ରଦୋଷ, ବିଦେଶ, ଏଇସବୁ ହେଉଛି ଦେଶଜ ଶବ୍ଦ, ଆମେ ତାକୁ ସ୍ୱାଭାବିକ ଭାବରେ ୟୁଜ୍ କରିଥାନ୍ତି। ସେମିତି ହେଉଛି ବୈଦେଶିକ ଶବ୍ଦ ଯେଉଁ ଆସିଲା ନୋଟିସ୍, ପୁଲିସ, ଏସବୁ ହେଉଛି କ'ଣ ବୈଦେଶିକ ଶବ୍ଦ। ତ ଏଠି ବି ଇଏ ବି ନିୟମର ଉଲ୍ଲଙ୍ଘନ କଲା। ସେମିତି ହେଉଛି ଆମର ଦେଶ ଯେଉଁ ବୈଦେଶିକ ଶବ୍ଦରେ ଥିବା ସ ଓ ସଟା ଆମର ସ ହୁଏ ନାହିଁ। ଯେମିତି ଏକ୍ଜାମ୍ପଲ୍ ହେଉଛି ନୋଟିସ୍, ବୁକ୍ସିସ୍, ପୁଲିସ, ସାଲିସ୍, ଇସ୍ପାତ, ଏଇସବୁ, ଇସାରା, ହିସାବ, ସ୍କୁଲ। ସ୍କୁଲଟା ହେଉଛି ଆମେ ସ୍କୁଲ ହିଁ ଲେଖନ୍ତି। ସ୍କୁଲକୁ ଆମେ ଏଠି ସ୍କୁଲ ଯଦି ଆମେ ତା'ର ଯଦି ମୂର୍ଦ୍ଧନ୍ୟସ କରି ଲେଖିବା, ତାହେଲେ ସେଇଟା ରଙ୍ଗ ହେଇଯିବ। ତ ଏଇସବୁ ଜିନିଷ ହେଉଛି ନିୟମର ବ୍ୟତିକ୍ରମ। ତ ଇଏ ଥିଲା ଫ୍ରେଣ୍ଡସ୍ ଣତ୍ୱ ବିଧି ଆଉ ସତ୍ୱ ବିଧି। ତ ମୁଁ ଆଶା କରୁଛି ଏଥିରେ ଏତେ କନଫ୍ୟୁଜନ୍ ହେବାର କିଛି ନାହିଁ, ଯେହେତୁ ଏଠି ଟିକେ ବର୍ଣ୍ଣ ରୂପ ଏଇସବୁ ଷ୍ଟ୍ରକ୍ଚର ଶବ୍ଦର ଲେଖିବା ଅଛି, ତ ଏଇଟା ମୁଁ ଜାଣିପାରୁଛି ନିଶ୍ଚିତ ଭାବରେ ଟିକେ କନଫ୍ୟୁଜନ୍ ରହିବ, ବଟ୍ ଏଥିପାଇଁ କିଛି ୱରିଡ୍ ହେବାର ନାହିଁ। ଯେତିକି ଜିନିଷ ମୁଁ କହିଲି ମନେ ରଖିବାକୁ ପଡ଼ିବ, ଯେଉଁଗୁଡ଼ା ହେଉଛି ଏକ୍ସେପସନାଲ୍ କେସ୍, ଆଉ ଯେଉଁ ଯେତିକି ଜେନେରାଲ୍ ରୁଲ୍ ଯେଉଁଟା ବକ୍ସରେ ଲେଖା ହେଇଛି, କାହା ପରେ ନ ପରେ ଣ ହେଉଛି, କାହା ପରେ ସ ପରେ ହେଉଛି ଆମର ହେଉଛି ଯେଉଁ ଦନ୍ତସ୍ୟ ପରେ ମୂର୍ଦ୍ଧନ୍ୟସ ହେଉଛି, ସେତିକି ଖାଲି ମନେ ରଖିବେ ଆଉ ଏକ୍ସେପସନାଲ୍କୁ ମନେ ରଖିବେ। ବାକି ଗୋଟେ କୋଶ୍ଚିନ୍ ଆସିବ ତ ନିଶ୍ଚିତ ଭାବରେ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ିକ, ଦେନ୍ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। So thank you guys for watching.